ସିଏ ତ ପୁଣି ପାଷାଣୀ ହେଇ ପଡ଼ି ରହିଥିଲେ। ମୁଁ ତ ପାଷାଣୀ ହେଇନି, ଏବେ ବି ରକ୍ତ ମାଂସ ନେଇ ବଞ୍ଚିଛି। ତୋ ବାପା ସିନା ମୋତେ ବିଧବା କରିଦେଲେ, ସତରେ ଯଦି ତୋ ବାପା ମରିଯାଇଥାନ୍ତେ ମୁଁ ସତ କଥାଟା କହିନଥାନ୍ତି।
ତାଙ୍କ ସିନିୟର।
ଅନୁ ଅପା, ଅନୁ ଅପା, କବିତା ଅପା, ଆଉ ଭାନୁମତୀ ଦେବୀ, ଆଉ କୁଞ୍ଜଲତା ଦେବୀ, ରାମଚନ୍ଦ୍ର ପତିହାରୀ, ଦୁଃଖୀରାମ ସ୍ୱାଇଁ।
ଅନୁ ଅପା ଥିଲେ। ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ମୁଁ ଆପଣଙ୍କର host and host anchor Krishna Kumar ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ ଆଙ୍କର କୃଷ୍ଣ କୁମାର ୟୁଟ୍ୟୁବ ଚ୍ୟାନେଲକୁ। ବର୍ତ୍ତମାନ ମୁଁ ଏମିତି ଜଣେ ପ୍ରତିଭାଙ୍କୁ କ୍ୟାମେରା ସମ୍ମୁଖକୁ ଆଣିବି, ଆପଣମାନଙ୍କର ଅତି ପ୍ରିୟ ଯାତ୍ରା ଜଗତର ଜଣେ ଚର୍ଚ୍ଚିତ ବରିଷ୍ଠ କଳାକାର, ଜଣେ ପ୍ରିୟ ଅଭିନେତ୍ରୀ। ଟିକେ କ୍ୟାମେରା ମୁଭ୍ କରନ୍ତୁ ଲିଟୁ ଭାଇ। ଅପା ପ୍ରଣାମ, ଜୟ ଜଗନ୍ନାଥ। ରଞ୍ଜି ଅପା ଆପଣମାନଙ୍କର ଅତି ପ୍ରିୟ ଅପା, କେମିତି ଅଛନ୍ତି?
ଅଛି ଗୋଟେ ପ୍ରକାର, ଆଉ କେମିତି ଆଉ କଣ।
ନାଇଁ, ଆପଣଙ୍କ ଭଳି ଜଣେ ଦକ୍ଷ କଳାକାର ଯଦି କହିବ ହଁ ଏମିତି ଅଛି, ମାନେ ଯେମିତି ହାଲକା ଲାଗିଲା ଭଳିଆ ଲାଗିଲା କଥାଟି। ସ୍ୱାସ୍ଥ୍ୟ ଅବସ୍ଥା କିଛି ପ୍ରୋବ୍ଲେମ ଅଛି କି?
ସ୍ୱାସ୍ଥ୍ୟ ପ୍ରୋବ୍ଲେମ ହଉଛି। କ'ଣ, ଆମେ ଦୀର୍ଘ ଦିନ ଧରି ଆମେ ସ୍ୱାମୀ ସ୍ତ୍ରୀ ଯାତ୍ରା ଜଗତରେ ମାନେ ଆମର ଗୋଟେ ନାଁ ଅଛି।
ନିଶ୍ଚିତ ଭାବେ କୁନା ରଞ୍ଜି ପୁରା ଫେମସ ଯୋଡ଼ି, ଚର୍ଚ୍ଚିତ ଯୋଡ଼ି।
କିନ୍ତୁ ଏତେ ଭଗବାନ ଏତେ ନିର୍ଦ୍ଦୟ ହେଲେ, ଆମକୁ ଏ ବୟସରେ ଅଲଗା କରିଦେଲେ, ଏଇଟା ବହୁତ ଦୁଃଖ ମୋତେ। ନହେଲେ ମୁଁ ବହୁତ ଷ୍ଟ୍ରଙ୍ଗ, ଯେତେ ରୋଗ ବେମାରୀ ଯେତେ ଯାହା ହଉ ମୁଁ ବହୁତ ଷ୍ଟ୍ରଙ୍ଗ। ପେଣ୍ଡାଲକୁ ବାହାରିଲେ ମୋର କୁଆଡ଼ୁ ଆସିବ, କିନ୍ତୁ ଏଇ ଦୁଃଖଟା ବହୁତ ଯନ୍ତ୍ରଣା ଭିତରେ ମୁଁ ରହୁଛି। ମୋ ସ୍ୱାମୀକି ଛାଡ଼ିକିରି, ସେ ବି ବୟସ ହେଲାଣି, ସେ ବି ମୋତେ ଝୁରୁଛନ୍ତି, ମୁଁ ତାଙ୍କୁ ଝୁରୁଛି। କେବଳ ପରିସ୍ଥିତି ଯେଉଁ କରୋନାରେ ବସିଗଲୁ 3 ବର୍ଷ, ତାପରେ ଯେଉଁ ଯାତ୍ରା ପାର୍ଟି କରିଥିଲୁ ବହୁ
ଘାତ ପ୍ରତିଘାତ ଭିତରେ
ଭିତରେ ମୁଁ ତାପରେ ଆସିଛି, ଏକୁଟିଆ ଆସିଛି। ନା, ପରିବାର ଆମ ତ ଏଇଥିରେ ସବୁ ଇଏ ଏ ଯାତ୍ରା ପାର୍ଟିଟା କରିକି ସବୁ ବର୍ବାଦ ହେଇଗଲୁ। ତାପରେ
ସମୟ ବଳବାନ ବାପା, ଆପଣ ଭଗବାନ ମାନେ ଧୈର୍ଯ୍ୟ ଦରକାର, ଯଦି ଧୈର୍ଯ୍ୟର ସହ ଆମେ ମୁକାବିଲା କରିବା।
ବହୁତ ଧୈର୍ଯ୍ୟ ଧରେ, ବହୁତ ଧୈର୍ଯ୍ୟ ଧରେ, ତଥାପି ସେ ଠାକୁରଙ୍କ ପାଖରେ ମୁଁ କାନ୍ଦେ, ମୋ ସ୍ୱାମୀ କି ମୋ ପାଖରୁ ଏ ବୟସରେ।
ଅପା ଟିକେ ଇମୋସନ ହେଇଯାଉଛନ୍ତି, କିନ୍ତୁ ନିଶ୍ଚିତ ଭାବେ ଡ୍ରିମ୍ ଫୁଲଫିଲ୍ ହେଇଯିବ ଖୁବ୍ ଶୀଘ୍ର।
ନହେଲେ ମୋର ଆଉ କିଛି ଦୁଃଖ ନାହିଁ। ମୁଁ ଅଭିନୟ ଅଭିନେତ୍ରୀ, ଅଭିନୟ ମୋ ପିଲାବେଳୁ ମୁଁ ଅନ୍ନପୂର୍ଣ୍ଣା ଥିଏଟର ଠାରୁ ଆସି ଯାତ୍ରା ଶେଷ ହେବାକୁ ବସିଲାଣି। ଆଉ କ'ଣ ମୋର ଯାତ୍ରା ଆଉ ଇଏ ଅଛି? କେବଳ ଦର୍ଶକଙ୍କ ଆଶୀର୍ବାଦ, ଭଗବାନଙ୍କ ଆଶୀର୍ବାଦ ଅଛି ବୋଲି ମୁଁ ଚାଲିଛି।
ଅପା, ଯେତେବେଳେ ଆପଣ ଅନ୍ନପୂର୍ଣ୍ଣା ଥିଏଟର ଏ ଗ୍ରୁପ ପୁରୀ ଯେତେବେଳେ ଆପଣ ଥିଲେ, ଆପଣଙ୍କ ସମସ୍କନ୍ଦ ମାନେ ଆପଣଙ୍କ ସହପାଠୀ କିଏ କିଏ ଥିଲେ? ମନ୍ଦାକିନୀ ଅପା, ଅନୁ ଅପା ଏସବୁ ଥିଲେ ନା ଆପଣ ତାଙ୍କ ସେମାନଙ୍କ ସିନିୟର?
ଅନୁ ଅପା, ଅନୁ ଅପା, କବିତା ଅପା, ଆଉ ଭାନୁମତୀ ଦେବୀ, ଆଉ କୁଞ୍ଜଲତା ଦେବୀ, ରାମଚନ୍ଦ୍ର ପତିହାରୀ, ଦୁଃଖୀରାମ ସ୍ୱାଇଁ, ବଡ଼ ବଡ଼ ସବୁ।
ଅନୁ ଅପା ଥିଲେ। ବ୍ୟୋମକେଶ ତ୍ରିପାଠୀ ସାର୍ ଥିଲେ? ବ୍ୟୋମକେଶ ତ୍ରିପାଠୀ ସେତେବେଳେ?
ଥିଲେ। ତାଙ୍କ ସ୍ତ୍ରୀ ପୁନା ଆପା ଥିଲେ। ଆଉ ଦୁଃଖୀରାମ ସାର୍ ମୋତେ ଝିଅ କରିଥିଲେ।
ଝିଅ।
ମୋତେ ଝିଅ କରିଥିଲେ, ମୁଁ ତାଙ୍କ ପାଖରେ ରହୁଥିଲି। ସେ ମୋତେ ଯାତ୍ରାକୁ ଆଣିଲେ, କହିଲେ ଥିଏଟରରେ ତ ମୁଁ ତୋତେ କିଛି ମାନେ ଗୋଟେ ନେଇଥିଲି, କିଛି କରିପାରିଲୁନୁ। ଆଉ ପଲ୍ଲୀଶ୍ରୀ କଳା ନିକେତନ ଇଚ୍ଛାପୁରକୁ ମୋତେ ନେଲେ, କହିଲେ ଏଇଠି ତୋତେ ମଣିଷ କରିବି।
ଆପଣ ପ୍ରଥମେ ଏଣ୍ଟ୍ରି କରିଥିଲେ ପଲ୍ଲୀଶ୍ରୀ କୋଉ ଜାଗା?
କଳା ନିକେତନ ଇଚ୍ଛାପୁର।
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 ଜଗତସିଂହପୁର।
ନାଟକ ମଇଳା କାଗଜ, ଅଚଳ ପଇସା, ମା ପାଣ୍ଡେ ମଣିଷ, ସବୁ ଦୁଃଖୀରାମ ସାର୍ଙ୍କର ଡିରେକ୍ସନ। ଗୋଟେ ନାଟକ ମାସେ ରିହର୍ସାଲ ହବ।
ମାସେ?
ମାସେ।
କିନ୍ତୁ ଆଜିକା ଡେଟ୍ରେ 7 ଦିନ ରିହର୍ସାଲ ହଉଛି, ଯୋଉଥିପାଇଁ ନାଟକର ଚାହିଦା କମି ଯାଉଛି।
କିଛି ଚାହିଦା ନାହିଁ, ଖାଲି କ'ଣ ଗୋଟେ ପଇସାଟା ପାଇଁକି ସବୁ ସାରି ଦଉଛୁ ଆମେ, ଆଉ କିଛି ନାହିଁ। ଯାତ୍ରା କିଛି ନାହିଁ।
ଯାତ୍ରା
ଯୋଉମାନଙ୍କ ସାଙ୍ଗରେ ପାଠ କରୁଛୁ ବି, ଯାହାକୁ ଆଣି ତାକୁ ଠିଆ କରି ତାଙ୍କ ସାଙ୍ଗରେ ଆମେ ପାଠ କରିବା କଥା ନୁହଁ। ଏଇ ଅନୁଷ୍ଠାନକୁ ମୁଁ ଆଇଛି, ଏଇଠି କେତେ କଳାକାର ଅଛନ୍ତି, ତାଙ୍କ ସାଙ୍ଗରେ ନିଜକୁ ଖରାପ ଲାଗୁଛି, ତଥାପି ପରିସ୍ଥିତି।
ତଥାପି ଆପଣ ଜଣେ ବରିଷ୍ଠ କଳାକାର ହିସାବରେ ସେମାନଙ୍କୁ ଗୋଟେ ସଜେଷ୍ଟ କରୁନାହାନ୍ତି, କିଛି ଶିକ୍ଷା ଦଉନାହାନ୍ତି?
ଦଉଛୁ, ମୁଁ କହିବି ନା ସେଟା କହିବା କଥା।
ଖେଳ ଫ୍ୟାନ୍ ମାନେ ଦେଖୁଛନ୍ତି, ଟିକେ କିଛି ବି ଡାଇଲଗ ମନେ ଅଛି କି? ପଦେ ବି ସଂଳାପ କଉଡ଼ି ଖେଳର କିଛି ବି, କୋଉ ବି ସିନ୍ ରହିଲେ ବି ଚଳିବ। କଉଡ଼ି ଖେଳର ଯେତେବେଳେ ଦୈତାରୀ ଆପଣଙ୍କ ପାଖକୁ ଆସୁ ଆସୁ ବୋଲି ଡାକି କୋଳେଇ ନିଅନ୍ତି, କିମ୍ବା ସେ ଯୋଉ ମର୍ଡର ହେଇ ଲୁଚେଇ ଦିଅନ୍ତି, କିଛି ଗୋଟେ।
ଡାଇଲଗ ମୋର ମନେ ନାହିଁ। ଗୋଟେ ସିନ୍ରେ ସେ ମୋ ପୁଅ ଆସି କହୁଛି, ହୁର୍ସି କହୁଛି, ତୁ କହ କହ ଅଳିକି କିଏ ମାରିଛି। ଇଏ କହିଛି ମୁଁ କହିବି ନାହିଁ, କହିବି ନାହିଁ ଭିତରେ ତାକୁ ବାପ ପୁଅ ଟର୍ଚର କରି ତାକୁ ବିଧବା ଫିଧବା କରିଦେଉଛନ୍ତି। ଇଏ ସେଇଠୁ ତା ଶଙ୍ଖା ଫଙ୍କା ଭାଙ୍ଗି ଦେଉଛନ୍ତି। ଇଏ କହୁଛି ଟିକିଏ ଅବିଶ୍ୱାସ କଣ ଗୌତମ ଅହଲ୍ୟାକୁ ପଥର କରିଦେଇଥିଲେ। ଯୁଗ ଯୁଗ ଧରି ରାମର ପାଦ ଛୁଆକୁ ଅପେକ୍ଷା କରି କରି ସିଏ ତ ପୁଣି ପାଷାଣୀ ହେଇ ପଡ଼ି ରହିଥିଲେ। ମୁଁ ତ ପାଷାଣୀ ହେଇନି, ଏବେ ବି ରକ୍ତ ମାଂସ ନେଇ ବଞ୍ଚିଛି। ତୋ ବାପା ସିନା ମୋତେ ବିଧବା କରିଦେଲେ, ସତରେ ଯଦି ତୋ ବାପା ମରିଯାଇଥାନ୍ତେ ମୁଁ ସତ କଥାଟା କହିନଥାନ୍ତି। କାରଣ ତମମାନଙ୍କ ଆଖିରେ ଯିଏ ଅପରାଧୀ, ଏ ଦୁନିଆ ଆଖିରେ ଯିଏ ଦୋଷୀ, ମୋ ପାଇଁ ସେ ଦେବତା, ମୋ ପରଶୁରାମ ସେ, ମୋ ପରଶୁରାମ, ମୋ ପରଶୁରାମ ସେ।
ଦେଖିଲେ ତ କଉଡ଼ି ଖେଳ ନାଟକ ଆଜି ବି, ମାନେ ଏ ନାଟକ କେତେ ବର୍ଷ ତଳର ଅପା? ପାଖାପାଖି 15 ବର୍ଷ ପରେ ହେଇଯିବ ନାଟକ, 15 ବର୍ଷ ପରେ।
ଆମେ 2 ବର୍ଷ କରିଛୁ ନାଟକ, ତାପରେ ସୁଟିଂ ହେଇଗଲା, ତାପରେ ଆମେ ପଳେଇ ଆଇଲୁ, ନାଟକ ବନ୍ଦ କରିଦେଲେ।
ବନ୍ଦ କରିଦେଲେ। ଆଉ ପ୍ରଥମେ ନାଟକ ଗୋଟେ ଗୋଟେ ନାଟକ 5 ବର୍ଷ 7 ବର୍ଷ ଚାଲୁଥିଲା, କିନ୍ତୁ ଆଜି ଗୋଟେ ବର୍ଷ ବି ଚାଲି ପାରୁନି। କାରଣ ୟା ପଛରେ ଦାୟୀ କିଏ?
ନାହିଁ। ଦାୟୀ କିଏ? ମାଲିକ ମାନେ ଦାୟୀ।
ନା ସେମାନେ ନାଟ୍ୟକାର ମାନଙ୍କୁ କହୁଛନ୍ତି କି କାହାଣୀ କୋହଳ କରିବା ପାଇଁ?
ସେତେବେଳେ ମାଲିକ ମାନେ ଦେଖୁଥିଲେ ଏ ନାଟକ ଏଇଆ ଚାଲିଛି, ନାଟକ ବନ୍ଦ କରିଦଉଥିଲେ। ଏବେ ଯାହା ଆଉ ଚରିତ୍ର ମୁଁ ଗୋଟେ, ମୋତେ ଯାତ୍ରା ଜଗତରେ ଜାଣନ୍ତି, ମୋତେ ଯେଉଁ ଚରିତ୍ର ଦଉଛନ୍ତି, ଚାକିରି କରିଛି, 2 ପଇସା ନେବେ ନେବା ପାଇଁ କରୁଛି, କିନ୍ତୁ କରିବା କଥା ନୁହଁ। ଚାକିରି କରୁଛେ, ଯାହା ଦେଲେ ଦେଲେ। ସେତେବେଳେ ଆମେ ଯେଉଁ ଚରିତ୍ର ସବୁ କରୁଥିଲୁ, ଗଛ ଭଳିଆ ଚରିତ୍ର, ଅଇଖା ଲୋକ ଦର୍ଶକ ଭାବିବେ କ'ଣ ଆକୁ କିଛି ଆସୁନି, ପାଠ ଯାହା ଦେବେ ଆମେ ତାକୁ ଜାଣିଛୁ ବୋଲି କାନ୍ଦି କୁନ୍ଧେଇ ଭଲ ମନ୍ଦ କରି ବଞ୍ଚିଯିବା କଥା, ହେଲେ ଚରିତ୍ର ମିଳୁନାହିଁ। ଏବେ ହିରୋଇନ ହିରୋ ଉପରେ ବେଶ କରି ନାଟକ ଚାଲିଛି। ତାଙ୍କର ଯାହା ମାଲିକ କହିଲେ, ମାଲିକଙ୍କୁ ସେ କହିଲେ ଆମେ ଆମ ଉପରେ ନାଟକ ଲେଖ, ସେ ଲେଖିଲେ। 5 ଜଣଙ୍କୁ ନେଇକିରି ନାଟକଟି ହୁଏ, ଖୁଣ୍ଟ ଥିଲେ। ଆଉ ଜଣେ 2 ଜଣଙ୍କୁ ନେଇକିରି ତମେ ନାଟକ କରେ, ଆଉ କାହାର କିଛି ନଥିବ, ସବୁ ନାଟକ ଚାଲିବ।
ସେଇଥିପାଇଁ ଯାତ୍ରା ମଞ୍ଚକୁ ଦୂରେଇ ଯାଉଛନ୍ତି ଯାତ୍ରା
ପ୍ରେମୀ। ନାହିଁ, କାରଣ ଯାତ୍ରାକୁ ଯାତ୍ରା ଦର୍ଶକ ବହୁତ, କିନ୍ତୁ ଏମିତି ହେଲେ ମୁହଁ ଫେରେଇ ନେବେ।
ଉଚ୍ଚ ଶିକ୍ଷିତ ମାନେ ମଧ୍ୟ ଯାତ୍ରା ମଞ୍ଚ ଅଭିମୁଖୀ ହୁଅନ୍ତି, ଯାତ୍ରା ମଞ୍ଚକୁ ଭଲ ପାଆନ୍ତି। ରାତି ରାତି ଅନିଦ୍ରା ହେଇ ଯାତ୍ରା 5 ଘଣ୍ଟା ଧରି ଧୈର୍ଯ୍ୟର ସହ ଆସନ୍ତି ଦେଖିବା ପାଇଁ। ତ ଯାତ୍ରା କଳାକୁ ବଞ୍ଚାଇବା ପାଇଁ ଆମେ ସମସ୍ତେ ନିଶ୍ଚିତ ଭାବେ ଅଣ୍ଟା ଭିଡ଼ି ପ୍ରସ୍ତୁତ ହେବା ଦରକାର। କଣ ଯେମିତି ବେଳ ଥାଉ ତ ବେଣୀ ବାନ୍ଧିବା ଦରକାର, ନଚେତ ଯାତ୍ରା ସଂସ୍ଥା ହିଁ ଆହୁରି ତାର ମାନେ ମାନହାନି ଘଟିବ, ଆହୁରି ଅଧୋଗତନ ହେବ। ଯାହା ଆଜି ଅପା ବହୁତ ସମୟ ଦେଇଛନ୍ତି। ଆଉ ଏଇ ବର୍ଷର କିଛି ସଂଳାପ, ଯାହାକି ଏଇ ବର୍ଷର କୋଉ ବି ନାଟକର ପଦ୍ୟ ସଂଳାପ ଏଇ ବର୍ଷର।
ଏ ମା ଲଗ୍ନା, ତୁ କହ, ମୁଁ କି ବିଚାର କରିବି, କି ବିଚାର କରିବି? ମୁଁ କୁନ୍ତି ପରି ଦ୍ରୌପଦୀକୁ 5 ପୁଅ ହାତରେ ଟେକିଦେବି ନା ଦୁର୍ଯ୍ୟୋଧନ ପରି କୁରୁବଂଶ ଧ୍ୱଂସ କରିବି? କି ବିଚାର କରିବି ମୁଁ, କି ବିଚାର କରିବି?
ଏମିତି ଆପଣ ଶେଷ ସୀମାରେ ଅଭିନୟର ଯାଦୁରେ ସମସ୍ତଙ୍କ ମନ କିଣୁଥାନ୍ତୁ। ମୋ ତରଫରୁ ବଡ଼ ଠାକୁରଙ୍କ ମୁଁ ଏତିକି ପ୍ରାର୍ଥନା କରିବି। ଜୟ ଜଗନ୍ନାଥ।